ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ତାଙ୍କରି ବାକ୍ୟ ଶୁଣିବା ନିମନ୍ତେ ଏହି ସମୟ ସୁଯୋଗ ଦେଇଛନ୍ତି। ତେଣୁ ଆସନ୍ତୁ ଆମମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା। ତା ସହିତ ଆଜିର ମୁଖ୍ୟ ବିଷୟ, ଯାହାକି ଆମମାନଙ୍କ ପାଇଁ ଅର୍ଜେଣ୍ଟ ଜାଣିବା ଦରକାର, ସେହି ବିଷୟ ପରମେଶ୍ୱର ଆଜି ଆମମାନଙ୍କୁ କଣ କହୁଛନ୍ତି। ମୋର ପ୍ରିୟମାନେ, ଆପଣମାନେ ନ୍ୟୁଜରେ, ଇନଷ୍ଟାଗ୍ରାମରେ, ଫେସବୁକରେ, ୟୁଟ୍ୟୁବରେ, କମ୍ପ୍ଲିଟଲି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅନେକ ପ୍ରକାରର ଘଟଣା ଗୁଡ଼ିକ ଦେଖୁଛନ୍ତି। ଏହା ସବୁ କଣ ଘଟୁଛି, କଣ ଚାଲିଛି, କିଛି ଭାବି ପାରୁଛନ୍ତି ତ? ଆପଣମାନଙ୍କୁ କିଛି ଅନୁଭବ ହେଉଛି ତ ନା ନାହିଁ? କେଉଁଠାରେ ତ ଜାତି ବିରୁଦ୍ଧରେ ଜାତି ବାହାରୁଛି, ତ କେଉଁଠାରେ ଦେଶ ବିରୁଦ୍ଧରେ ଦେଶ, ପୁଣି କେଉଁଠାରେ ଧର୍ମ ବିରୁଦ୍ଧରେ ଧର୍ମ, ତ କେଉଁଠାରେ ମଣିଷ ବିରୁଦ୍ଧରେ ମଣିଷ। ଏହି ପ୍ରକାର ଅନେକ ବିଷୟ ଚାଲିଛି। ତାହା ସହିତ ଯାହା କିଛି ବି ବାଇବେଲରେ ଲେଖାଯାଇଛି, ସେହି ବିଷୟ ଗୁଡ଼ିକ ଗୋଟି ଗୋଟି କରି ଘଟି ଚାଲିଛି। ହେ ମଣ୍ଡଳୀ, ସାବଧାନ, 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 କାରଣ ପ୍ରଭୁଙ୍କ ଆଗମନର ଦିନ ପାଖେଇ ଆସିଲାଣି। ଆମମାନଙ୍କ ପାଇଁ ଏହା ରେଡ୍ ଆଲର୍ଟ, ରେଡ୍ ଆଲର୍ଟ ଆମ ପାଇଁ। ଯାହାକି ଏହି ପୃଥିବୀରେ ଘଟୁଅଛି, ସବୁ ପରମେଶ୍ୱରଙ୍କର ବାକ୍ୟ ବାଇବେଲ ଅନୁସାରେ ହିଁ ଘଟି ଚାଲିଛି। ଆପଣମାନେ ଏହି ଘଟଣା ଗୁଡ଼ିକକୁ ହାଲକାରେ ନିଅନ୍ତୁ ନାହିଁ। ପରମେଶ୍ୱରଙ୍କର ବାକ୍ୟରେ ଯାହା କିଛି ଲେଖାଯାଇଛି, ଗୋଟି ଗୋଟି କରି ଘଟି ଚାଲିଛି। ପଢନ୍ତୁ ମାଥିଉ ଲିଖିତ ସୁସମାଚାର 24 ପର୍ବ 3ରୁ 14 ପଦ ପର୍ଯ୍ୟନ୍ତ।
ପରେ ସେ ଜୀତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ, ତାହା ଆମ୍ଭମାନଙ୍କୁ କୁହନ୍ତୁ। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ। କାରଣ ଅନେକ ମୋ ନାମରେ ଆସି ମୁଁ ଖ୍ରୀଷ୍ଟ ବୋଲି କହି ଅନେକଙ୍କୁ ଭ୍ରାନ୍ତ କରିବେ। ଆଉ ତୁମ୍ଭେମାନେ ଯୁଦ୍ଧର ବିଷୟ ଓ ସଂଗ୍ରାମର ଜନରବ ଶୁଣିବ। ସାବଧାନ, ବ୍ୟାକୁଳ ହୁଅ ନାହିଁ, କାରଣ ଏହି ସମସ୍ତ ଅବଶ୍ୟ ଘଟିବ, କିନ୍ତୁ ସେହି କାଳ ଯୁଗାନ୍ତ ନୁହେଁ। କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ। ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। କିନ୍ତୁ ଏହି ସମସ୍ତ ପ୍ରସବ ବେଦନାର ଆରମ୍ଭ ମାତ୍ର। ସେହି ସମୟରେ ଲୋକେ ତୁମ୍ଭମାନଙ୍କୁ କଷ୍ଟ ଭୋଗିବା ପାଇଁ ସମର୍ପଣ କରିବେ ଓ ତୁମ୍ଭମାନଙ୍କୁ ବଧ କରିବେ। ଆଉ ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତ ଜାତିଙ୍କ ଦ୍ୱାରା ଘୃଣିତ ହେବ। ସେତେବେଳେ ଅନେକ ବିଘ୍ନ ପାଇବେ, ପୁଣି ପରସ୍ପରକୁ ଧରାଇ ଦେବେ ଓ ପରସ୍ପରକୁ ଘୃଣା କରିବେ। ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ। ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ପାଇଁ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ।
ଦେଖନ୍ତୁ, କିଛି ବୁଝିପାରିଲେ ତ? ପୁଣି ପଢନ୍ତୁ ଲୂକ ଲିଖିତ ସୁସମାଚାର 21 ପର୍ବ 25 ପଦରୁ 28 ପଦ ପର୍ଯ୍ୟନ୍ତ।
ପୁଣି ସୂର୍ଯ୍ୟ, ଚନ୍ଦ୍ର ଓ ନକ୍ଷତ୍ରମାଳାରେ ଲକ୍ଷଣ ଦେଖାଯିବ। ଆଉ ପୃଥିବୀରେ ଜାତିମାନଙ୍କ ମଧ୍ୟରେ କ୍ଲେଶ ଘଟିବ। ସମୁଦ୍ର ଓ ତରଙ୍ଗର ତର୍ଜନ ଗର୍ଜନ ହେତୁ ସେମାନେ ଅବାକ୍ ହେବେ। ପୁଣି ଜଗତ ଉପରେ ଆସୁଥିବା ଘଟଣା ସବୁକୁ ଅପେକ୍ଷା କରି ଲୋକେ ମୂର୍ଚ୍ଛିତ ହେବେ, କାରଣ ଆକାଶମଣ୍ଡଳର ଶକ୍ତି ସମୂହ ବିଚଳିତ ହେବ। ସେତେବେଳେ ଲୋକେ ମନୁଷ୍ୟ ପୁତ୍ରଙ୍କୁ ମହାପରାକ୍ରମ ଓ ମହାମହିମା ସହ ମେଘରେ ଆଗମନ କରିବା ଦେଖିବେ। କିନ୍ତୁ ଏହି ସମସ୍ତ ଘଟଣା ଆରମ୍ଭ ହେଲେ ତୁମ୍ଭେମାନେ ଉପରକୁ ଅନାଅ ଓ ମସ୍ତକ ଉଠାଅ, ଯେଣୁ ତୁମ୍ଭମାନଙ୍କର ମୁକ୍ତି ସନ୍ନିକଟ।
ମୋର ପ୍ରିୟମାନେ, ଦୁନିଆରେ କଣ ନ ଘଟିଲାଣି, ଯାହା ସବୁ ବାଇବେଲରେ ଲେଖାଯାଇଛି। ତେଣୁ ମନେ ରଖନ୍ତୁ, ଏହି ବାକ୍ୟକୁ ଆଡ଼େଇ ଦିଅନ୍ତୁ ନାହିଁ। ଏହା ଏକ ଆମ ପାଇଁ ଚେତାବନୀ ଭାବି ନିଅନ୍ତୁ। କେବଳ ଏଠାରେ ମୁଁ ଏତିକି ହିଁ ଆପଣମାନଙ୍କୁ କହିବାକୁ ଇଚ୍ଛା କରୁଛି ଯେ ପୃଥିବୀରେ ଯାହା ସବୁ ଘଟି ଚାଲିଛି, ଏହା ସବୁ ପ୍ରଭୁଙ୍କ ଆଗମନର ଲକ୍ଷଣ ଗୁଡ଼ିକ। ତେଣୁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ପ୍ରଭୁ କେତେବେଳେ ଆସିବେ କାହାକୁ ଜଣା ନାହିଁ। ବାକ୍ୟରେ ଲେଖାଯାଇଛି, ପଢନ୍ତୁ ମାର୍କ ଲିଖିତ ସୁସମାଚାର 13 ପର୍ବ 32 ଏବଂ 33 ପଦ।
କିନ୍ତୁ ସେହି ଦିନ କି ସମୟ ବିଷୟ କେହି ଜାଣନ୍ତି ନାହିଁ, ସ୍ୱର୍ଗସ୍ଥ ଦୂତମାନେ କିମ୍ବା ପୁତ୍ର ସୁଦ୍ଧା ଜାଣନ୍ତି ନାହିଁ, କେବଳ ପିତା ଜାଣନ୍ତି। ତୁମ୍ଭେମାନେ ସାବଧାନ ହୋଇଥାଅ, ଜାଗି ରୁହ, କାରଣ ସେ ସମୟ କେବେ ହେବ ତାହା ତୁମ୍ଭେମାନେ ଜାଣ ନାହିଁ।
ଦେଖିଲେ ତ? ପୁଣି ପଢନ୍ତୁ 36 ଏବଂ 37 ପଦ ସେହି 13 ପର୍ବର।
ଏଥି ନିମନ୍ତେ ଜାଗ୍ରତ ଥାଅ, କାରଣ ସେ ସନ୍ଧ୍ୟାବେଳେ କିମ୍ବା ଅଧରାତିରେ କିମ୍ବା କୁକୁଡ଼ା ଡାକିବା ସମୟରେ କିମ୍ବା ସକାଳେ କେତେବେଳେ ଯେ ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ। ମୁଁ ତୁମ୍ଭମାନଙ୍କୁ ଯାହା କହୁଅଛି, ତାହା ସମସ୍ତଙ୍କୁ କହୁଅଛି, ଜାଗ୍ରତ ଥାଅ।
ହେ ମଣ୍ଡଳୀ, ପ୍ରଭୁ କଣ କହୁଛନ୍ତି? ସାବଧାନ ହେଇ ଜାଗ୍ରତ ରୁହ। କୁଆଡେ ଯିବାକୁ? ମୋର ପ୍ରିୟମାନେ, ସମୟ ଆଉ ନାହିଁ। ଟିକେ ଡିପଲି ଚିନ୍ତା କରନ୍ତୁ, ଫେରି ଆସନ୍ତୁ, ରକ୍ଷା ପାଆନ୍ତୁ। କାରଣ ଥରେ ଯଦି ଏହି ଅନୁଗ୍ରହର ଦ୍ୱାର ବନ୍ଦ ହେଲା, ତେବେ ଆପଣମାନେ ଛାତି ପିଟି ପିଟି ମନ ପରିବର୍ତ୍ତନ କରିବୁ ବୋଲି କହିଲେ ବି ଆଉ କୌଣସି ରାସ୍ତା ନଥିବ। ସବୁ ବନ୍ଦ, ସବୁ ଶେଷ। ଆଜି ସମୟ ଥାଉ ଥାଉ ଫେରି ଆସନ୍ତୁ, ବଞ୍ଚିଯିବେ। ଆପଣମାନେ ସ୍ପେଶିଆଲି ଜାଣିପାରୁଥିବେ, ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଲକ୍ଷଣ ଗୁଡାକ, ଘଟଣା ଗୁଡ଼ିକ ଘଟୁଅଛି। ସବୁ ପଦ ବାଇ ପଦ ବାଇବେଲରେ ଯାହା ବି କିଛି ଭବିଷ୍ୟବାଣୀ ହେଇଛି, ସବୁ ଘଟି ଚାଲିଛି। ମନେ ରଖନ୍ତୁ, ଏବେ ଆପଣମାନଙ୍କ ପାଖରେ ସମୟ ଅଛି ବୋଲି ଆପଣମାନେ ହାୟରେ ଜୀବନ କାଟୁଛନ୍ତି। ଯେତେବେଳେ ସମୟ ଶେଷ ହେବ, ଆଉ ଆପଣମାନଙ୍କ ପାଖରେ କୌଣସି ଉପାୟ ନଥିବ। ତେଣୁ ସମୟ ଥାଉ ଥାଉ ପରିବର୍ତ୍ତନ ହୁଅନ୍ତୁ। ଅନ୍ୟ କାହାକୁ ଦେଖିକି ଚାଲନ୍ତୁ ନାହିଁ। ଅନ୍ୟ କଣ କହୁଛନ୍ତି ଶୁଣନ୍ତୁ ନାହିଁ। ବାକ୍ୟ ଯାହା କହୁଛି ତାହା ଶୁଣନ୍ତୁ, ବାକ୍ୟ ଯାହା କହୁଛି ତାହା ବୁଝନ୍ତୁ ଏବଂ ବାକ୍ୟ ଅନୁସାରେ ଚାଲନ୍ତୁ, ବଞ୍ଚିଯିବେ।